ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ସୁଶ୍ରୀ ରୋଜାଲିନ୍। ଆଜି ଆମେ ଆଣ୍ଠୁପୀଡ଼ା ଉପଶମ ପାଇଁ କେତେ ଗୁଡ଼ାଏ ଅଭ୍ୟାସ ଶିଖିବା। ଆଣ୍ଠୁପୀଡ଼ା ଏକ ସାମାନ୍ୟ ସମସ୍ୟା ପ୍ରାୟତଃ ରହିଥାଏ, ତାକୁ ଆମେ ଉପଶମ କରିବା ପାଇଁ ଗୁଡ଼ାଏ ଅଭ୍ୟାସ କରିବା। ସର୍ବପ୍ରଥମେ ଆମେ ଦୁଇ ଗୋଡ଼କୁ ସାମ୍ନା ଆଡ଼କୁ ବିସ୍ତାର କରିନେବା। ନି ବେଣ୍ଡିଂ ବା ଜାନୁ ନମନର ଅଭ୍ୟାସ କରିବା ପାଇଁ ପ୍ରଥମେ ଡାହାଣ ଗୋଡ଼କୁ ବେଣ୍ଡ କରି ଡାହାଣ ଗୋଡ଼ର ଜଙ୍ଘ ତଳେ ଦୁଇ ଆଙ୍ଗୁଳିମାନଙ୍କୁ ଇଣ୍ଟରଲକ୍ କରି ରଖିବା ଭଲ ଭାବରେ। ତାପରେ ଡାହାଣ ଗୋଡ଼କୁ ଧୀରେ ଧୀରେ ଭୂଇଁରୁ ଉପରକୁ ଉଠାଇ ସିଧା କରି ଶ୍ୱାସ ନେଲାବେଳେ ଷ୍ଟ୍ରେଚିଂ କରିବା, ଅନୁଭବ କରିବା ଆଗ ଆଡ଼ୁ କେହି ଜଣେ ଗୋଡ଼କୁ ଟାଣୁଛି। ଶ୍ୱାସ ଛାଡ଼ିଲା ବେଳେ ଆଣ୍ଠୁକୁ ବେଣ୍ଡ କରିବା ଏବଂ ଜଙ୍ଘକୁ ଛାତିରେ ପ୍ରେସ୍ କରିବା ଏବଂ ସିନ୍ ବୋନ୍କୁ ପ୍ରେସ୍ କରିବା। ଶ୍ୱାସ ନେଇ ଧୀରେ ଧୀରେ ସିଧା କରିବା, ଷ୍ଟ୍ରେଚ୍ କରିବା, ଶ୍ୱାସ ଛାଡ଼ି ବଙ୍କା କରିବା। ଏହି ଅଭ୍ୟାସକୁ ଆମେ ଲଗାତାର କଲେ ଆଣ୍ଠୁର ପୀଡ଼ା ଦୂର ହୋଇଯାଇଥାଏ। ଏବେ ଡାହାଣ ଗୋଡ଼କୁ ବିଶ୍ରାମ ଦେବା ଏବଂ ଡାହାଣ ଗୋଡ଼କୁ ଢିଲା କରି ବାମ ଗୋଡ଼ରେ ଏହି ଅଭ୍ୟାସକୁ କରିବା। ଶ୍ୱାସ ନେଇ ବାମ ଗୋଡ଼କୁ ଷ୍ଟ୍ରେଚିଂ କରିବା, ଶ୍ୱାସ ଛାଡ଼ି ବେଣ୍ଡ କରିବା ଏବଂ ସିନ୍ ବୋନ୍କୁ ଧରି ଜଙ୍ଘକୁ ଛାତି ଆଡ଼କୁ ଦବାଇବା। ଶ୍ୱାସ ନେଇ ସିଧା। ବେଶ, ବାମ ଗୋଡ଼ରେ ଅଭ୍ୟାସ ହେଇଯାଇଛି, ତାକୁ ବିଶ୍ରାମ କରନ୍ତୁ। ଏବେ ଜାନୁ ଚକ୍ରର ଅଭ୍ୟାସ କରିବା। ଜାନୁ ଚକ୍ର, ନି କ୍ରାଙ୍କ। ନି କ୍ରାଙ୍କର ଅଭ୍ୟାସ ପାଇଁ ଆମେ ଡାହାଣ ଗୋଡ଼କୁ ମୋଡ଼ିବା ଏବଂ ଡାହାଣ ଗୋଡ଼ ଜଙ୍ଘ ତଳେ ଦୁଇ ବାହୁକୁ ପରସ୍ପର ଏମିତି ଛନ୍ଦି ଧରିବା, ଯାହାଫଳରେ ଜଙ୍ଘ ଛାତିରେ ଲାଗି ରହିବ ଏବଂ ଡାହାଣ ଗୋଡ଼ର ଆଣ୍ଠୁଠାରୁ ତଳ ଭାଗକୁ ଗୋଲ ଗୋଲ ଘୁରାଇବା ଘଣ୍ଟା ଘଣ୍ଟା ଦିଗରେ। ଶ୍ୱାସ ନେଇ ଉପରକୁ ଏବଂ ଶ୍ୱାସ ଛାଡ଼ି ତଳକୁ। ଏଇଭଳି ଆମେ ବୃତ୍ତାକାରରେ ତିନିଥର ଗୋଲ ଗୋଲ ଘୁରାଇବା। ଘୁରାଇଲା ସମୟରେ ଦୃଷ୍ଟିକୁ ଲଗାତାର ବୃଦ୍ଧାଙ୍ଗୁଳିର ନଖ ଉପରେ ରଖିଥିବା। ବିପରୀତ ଦିଗରେ ଆମେ ଘୂର୍ଣ୍ଣନ କରିବା। ଶ୍ୱାସ ନେଇ ଉପରକୁ ଏବଂ ଶ୍ୱାସ ଛାଡ଼ି ତଳକୁ। ଆଣ୍ଠୁଠାରେ ନିଜର ମାଇଣ୍ଡକୁ ସେଟ୍ କରି ଅଭ୍ୟାସ ଚାଲୁ ରଖିବା। ଡାହାଣ ଗୋଡ଼ରେ ମଧ୍ୟ ଅଭ୍ୟାସ ହୋଇଗଲା ପରେ ଡାହାଣ ଗୋଡ଼କୁ ଶରୀର ଆଡ଼କୁ ଟିକେ ପ୍ରେସ୍ କରିବା ଏବଂ ବିଶ୍ରାମ ଦେବା। ଉପରୋକ୍ତ ଅଭ୍ୟାସକୁ ବାମ ଗୋଡ଼ରେ ରିପିଟ୍ କରିବା, କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍। ଦୃଷ୍ଟିକୁ ବାମ ଗୋଡ଼ ବୃଦ୍ଧାଙ୍ଗୁଳି ନଖ ଉପରେ କେନ୍ଦ୍ରିତ କରି ଅଭ୍ୟାସ ଚାଲୁ ରଖିବା। ଶ୍ୱାସ ନେଇ ଉପରକୁ, ଶ୍ୱାସ ଛାଡ଼ି ତଳକୁ। ଏହି ଅଭ୍ୟାସରେ ଆଣ୍ଠୁର ସମସ୍ତ ବିଷାକ୍ତ ତତ୍ତ୍ୱ ରିଲିଜ୍ ହୋଇଯାଇଥାଏ। ବିପରୀତ ଦିଗରେ ଏହି ଅଭ୍ୟାସକୁ କରିବା। ଏହି ଅଭ୍ୟାସ ପ୍ରାୟତଃ ସମସ୍ତେ କରିପାରିବେ। ବଡ଼ ବୃତ୍ତାକାର ହୋଇନପାରିଲେ ମଧ୍ୟ ଛୋଟ ବୃତ୍ତାକାର ଠାରୁ ଆମେ ଆରମ୍ଭ କରିବା ଏବଂ ଧୀରେ ଧୀରେ ଅଭ୍ୟାସରେ ନିପୁଣତା ଆସିଲେ ତାହା ବଡ଼ ବୃତ୍ତାକାରରେ ପରିଣତ ହୋଇଯିବ। ବାସ୍, ଏବେ ଏହି ଅଭ୍ୟାସକୁ ଏଇଠି ବିଶ୍ରାମ ଦେବା। ଶରୀର ଆଡ଼କୁ ଟିକେ ପ୍ରେସ୍ କରି ବାମ ଗୋଡ଼କୁ ସିଧା କରି ଢିଲା କରିବା। ଏହି ଦୁଇ ଅଭ୍ୟାସକୁ ଆମେ ଚେଷ୍ଟା କରିବା ଦୁଇ ଗୋଡ଼ରେ କେମିତି କରାଯିବ। ଦୁଇ ଗୋଡ଼ରେ ଯଦି ହେଇନପାରିବ, ତା'ର ସରଳ ଅଭ୍ୟାସ ମଧ୍ୟ ଅଛି। ପ୍ରଥମେ ଦୁଇ ହାତକୁ ଜଙ୍ଘ ତଳକୁ ପୂରେଇବା, ଟିକେ ପଛ ଆଡ଼କୁ ଲିନ୍ ବ୍ୟାକ୍ କରିବା, ପଛ ଆଡ଼କୁ ଟିକେ ଢଳିବା ଏବଂ ଗୋଇଠିକୁ ଭୂଇଁଠାରୁ ଉଠାଇବା। ଶ୍ୱାସ ଛାଡ଼ି ଦୁଇ ଗୋଡ଼କୁ ମୋଡ଼ିବା ଏବଂ ସିନ୍ ବୋନ୍କୁ ଧରି ଥାଇକୁ ଚେଷ୍ଟ ଆଡ଼କୁ ପ୍ରେସ୍ କରିବା। ଆଉ ଦୁଇଥର ଅଭ୍ୟାସ କରିବା। ଶ୍ୱାସ ନେଇ ଧୀରେ ଧୀରେ ଷ୍ଟ୍ରେଚ୍ କରିବା, ଶ୍ୱାସ ଛାଡ଼ି ବେଣ୍ଡ କରିବା। ଏମିତି ବେଣ୍ଡ ରଖିଥିବା ଏବଂ ଦୁଇ ଗୋଡ଼କୁ ଭୂଇଁରେ ରଖିବା ପାଦକୁ। ତାପରେ ଦୁଇ ହାତ ପଛକୁ ନେଇ ଆମେ ନି କ୍ରାଙ୍କ, ଡବଲ ନି କ୍ରାଙ୍କର ଅଭ୍ୟାସ କରିବା। ଜାନୁଚକ୍ର। ଶ୍ୱାସ ନେଇ ଘଣ୍ଟା ଘଣ୍ଟା ଦିଗରେ ଉପରକୁ, ଶ୍ୱାସ ଛାଡ଼ି ତଳକୁ। ଦୃଷ୍ଟିକୁ ବୃଦ୍ଧାଙ୍ଗୁଳି ନଖ ଉପରେ ରଖିଥିବା। ତିନିଥର ହେଇଗଲା ପରେ ବିପରୀତ ଦିଗରେ ଅଭ୍ୟାସ କରିବା। ଶ୍ୱାସ ଛାଡ଼ି ତଳକୁ ଆସି ଶରୀର ଆଡ଼କୁ ପ୍ରେସ୍ କରନ୍ତୁ ଏବଂ ଦୁଇ ଗୋଡ଼କୁ ସିଧା କରି ବିଶ୍ରାମ ଦିଅନ୍ତୁ। ଦୁଇ ହାତ ପଛକୁ ନିଅନ୍ତୁ, ଆଖି ବନ୍ଦ କରନ୍ତୁ।
ମୁଣ୍ଡକୁ ଟିକେ ପଛଆଡ଼କୁ ଢଳେଇ ବିଶ୍ରାମର ଅନୁଭବ କରନ୍ତୁ। ଧୀରେ ଧୀରେ ଆଖି ଖୋଲନ୍ତୁ ଏବଂ ଦୁଇ ଗୋଡ଼କୁ ପୁଣି ମିଶାଇ ଦିଅନ୍ତୁ। ଏବେ ଆମେ ଜାନୁ ଫଲକ ଆକର୍ଷଣର ଅଭ୍ୟାସ କରିବା। ଜାନୁ ଫଲକ ମାନେ ଆମର ଯେଉଁ ନି କ୍ୟାପ୍ ଅଛି, ଆଣ୍ଠୁର ଯେଉଁ ବଡ଼ ଗୋଲ ହାଡ଼, ତାକୁ ଆମେ କଣ୍ଟ୍ରାକ୍ସନ୍ କରିବା। ଶ୍ୱାସ ନେବା ଏବଂ ଏଇ ଆଣ୍ଠୁର ଗୋଲ ହାଡ଼କୁ ଟାଣିବା, ଟାଇଟ୍ କରିବା ଏବଂ ଶ୍ୱାସ ଛାଡ଼ି ତାକୁ ରିଲାକ୍ସ କରିବା। ଏମିତି ଆମେ 10 ଥର କରିବା। ଅଧିକରୁ ଅଧିକ କଣ୍ଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରିବେ, ଟାଇଟ୍ କରିବା ପାଇଁ, ଏବଂ ଶ୍ୱାସ ଛାଡ଼ିଲା ବେଳେ ପୁରା ଲୁଜ୍ କରିବେ। ଅଭ୍ୟାସ ଚାଲୁ ରଖନ୍ତୁ। ଶେଷ ଥର ଆମେ ଏ କଣ୍ଟ୍ରାକ୍ସନ୍କୁ ଲଙ୍ଗ୍ ଟାଇମ୍ ପାଇଁ ହୋଲ୍ଡ କରିବା। ଲଙ୍ଗ୍ ଟାଇମ୍ ପାଇଁ ହୋଲ୍ଡ କଲାବେଳେ ଆଣ୍ଠୁର ସମସ୍ତ ଅଙ୍ଗ, ପାର୍ଶ୍ୱ ଅଙ୍ଗ, ସମସ୍ତ ମାଂସପେଶୀ ଏନଗେଜ୍ ହେଇଥାଏ ଏବଂ ଆଣ୍ଠୁର ଅନ୍ୟାନ୍ୟ ସମସ୍ୟା ଯାହା ୱେର୍ ଆଣ୍ଡ ଟିୟର୍ ହେଇଥାଏ ତାହା ଦୂର ହେଇଥାଏ। ଏବେ ଆମେ ଆଣ୍ଠୁକୁ କଣ୍ଟ୍ରାକ୍ଟ କରିକି ହୋଲ୍ଡ କରିବା। ଶ୍ୱାସ ନେଇ ତାକୁ ଟାଇଟ୍ କରିବା ଆଣ୍ଠୁକୁ, ଶ୍ୱାସ ନର୍ମାଲ ରଖିବା ଏବଂ ହୋଲ୍ଡ କରିବା ଲମ୍ବା ସମୟ ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ଶ୍ୱାସ ଛାଡ଼ି ରିଲିଜ୍ କରିବା। ବାସ୍, ଏବେ ଦୁଇ ହାତ ପଛକୁ ନେଇ ଆଣ୍ଠୁ ପାଇଁ ଆମର ପାଦାଙ୍ଗୁଳି ନମନର ଅଭ୍ୟାସ କରିପାରିବା। ଗୋଡ଼ର ଆଙ୍ଗୁଠିମାନଙ୍କୁ ପଛକୁ ଏବଂ ଆଗକୁ କରିବାର ଅଭ୍ୟାସ। ଶ୍ୱାସ ନେଇ ପଛକୁ, ଶ୍ୱାସ ଛାଡ଼ି ଆଗକୁ। 5 ଥର ଧୀରେ ଧୀରେ କରିବା। ଅଧିକରୁ ଅଧିକ ପଛକୁ କରିବା ଏବଂ ଅଧିକରୁ ଅଧିକ ଆଗକୁ କରିବା। କଣ୍ଟିନ୍ୟୁଅସ୍ ଆୱାରନେସ୍ ମେଣ୍ଟେନ୍ କରିବା। ବାସ୍, ଏବେ ଆମେ ଆଙ୍କଲ୍ ଜଏଣ୍ଟ ରୋଟେସନ୍ କରିବା। ବୃତ୍ତାକାରରେ ଗଳାଗଣ୍ଠି ଠାରୁ ଗୋଲ ଗୋଲ ଘୁରେଇବା। ଶ୍ୱାସ ନେଇ ପଛକୁ, ଶ୍ୱାସ ଛାଡ଼ି ଆଗକୁ। ଦୁଇ ଉଭୟ ଦିଗରେ 5 5 ଥର ରୋଟେସନ୍ ଦେବା। ଆଙ୍କଲ୍ ଜଏଣ୍ଟକୁ ଫ୍ଲେକ୍ସିବୁଲ୍ କରିବା ପାଇଁ ଏ ଅଭ୍ୟାସ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତାପରେ ବିପରୀତ ଦିଗରେ ଘୁରାଇବା। ବାସ୍, ଏବେ ବିଶ୍ରାମ ଦେବା। ଆଖି ବନ୍ଦ କରି ଆଙ୍କଲ୍ ଜଏଣ୍ଟ, ନି ଜଏଣ୍ଟକୁ ବିଶ୍ରାମ ଦେବା। ଲମ୍ବା ଗଭୀର ଶ୍ୱାସ ନିଆ ଅଣା କରିବା। ଶ୍ୱାସ ଛାଡ଼ିଲା ବେଳେ ଆଣ୍ଠୁକୁ ଅଧିକରୁ ଅଧିକ ରିଲାକ୍ସ ଏବଂ ଲୁଜ୍ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଧୀରେ ଧୀରେ ଆଖି ଖୋଲନ୍ତୁ ଏବଂ ଏକ ସୁଖଦ ଅବସ୍ଥାରେ ନିଜକୁ ରଖନ୍ତୁ। ଆଜି ଆମେ ଆଣ୍ଠୁ ପୀଡ଼ା ଉପଶମ ପାଇଁ ଯେଉଁ ଅଭ୍ୟାସ ଗୁଡ଼ିକ କଲେ, ସେହି ଅଭ୍ୟାସ ଗୁଡ଼ିକୁ ଆପଣ ନିଜେ ଘରେ ଅଭ୍ୟାସ କରନ୍ତୁ ଏବଂ ସେହି ଅଭ୍ୟାସର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ। ଆସନ୍ତା ଥରକୁ ଆମେ ନୂଆ ନୂଆ ଅଭ୍ୟାସ ନେଇକି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ପାଇଁ ନମସ୍କାର।